ଏଠିକି ଆସିବ।
ତୋ ପୁଅ ବୋଲି ପ୍ରଭାସ ତୀର୍ଥରେ କେହି କହିବେନି। ସମସ୍ତେ କହିବେ ନନ୍ଦ ଯଶୋଦାଙ୍କର ପୁଅ। ତୋ ଅଷ୍ଟପାଠ ମଇଁଷି କେହି କହିବେନି ଏ କୃଷ୍ଣଙ୍କର ସ୍ୱାମୀ ବୋଲି, କୃଷ୍ଣଙ୍କର ସ୍ତ୍ରୀ ବୋଲି। ସମସ୍ତେ କହିବେ ରାଧା ଏବଂ ରାଧାଙ୍କର ସ୍ତ୍ରୀ ବୋଲି କହିବେ, ସମସ୍ତେ ରାଧାଙ୍କର ସ୍ୱାମୀ ବୋଲି। ଓହୋ, କୃଷ୍ଣ ବୋଲେ ତୋ ଅଷ୍ଟପାଠ ମଇଁଷିଙ୍କର ସ୍ୱାମୀ କେହି କୃଷ୍ଣ ବୋଲି କହିବେ ନା। ସଜନ ମଣ୍ଡଳୀ, ଏପରି କହିଦେଇ କଲେ କଣ? ଦେବ ସିନା ଲଗାଇ କଳି ନାରଦ ଚଳି ଗଲେ ସେଠାରୁ ଚଳି। ଦେବକୀ ଯାଇ ଦ୍ୱାରିକି କହିଲେ ଏପରି କଲେ ତାଗିଦ। ଆରେ ଗୋପରୁ ଯେତେ ଆସିଲେ ସେଠାରେ କେବେ ନ ଛାଡ଼ିବୁ। ଗୋପର ଆଜ୍ଞା କଲେ ଅବଜ୍ଞା ନିଶେ କପାଳେ ବସିଲ। ଦୁଇ ପ୍ରହରୀ ସମ୍ମୁଖ କରିଲେ ଦେବକୀ ହେଲେ ଅନ୍ତର। ଏହି କାଳେ ନନ୍ଦ ଗୋପାଳ ବୃନ୍ଦ ଦ୍ୱାର ପାର୍ଶ୍ୱରେ ହାଜର। ସୁବାସିକ ବର୍ଗେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଯେତେବେଳେ ଯାଇ ଗୋପୀ ଗୋପାଳ ମାନେ ପହଞ୍ଚି ଯାଇଛନ୍ତି, ଦ୍ୱାରୀ ମନା କରିଦେଲା, କଥା ମୁଁ ତମକୁ ଛାଡ଼ିବିନି, ରାଜମାତାଙ୍କର ଆଜ୍ଞା ନାହିଁ। ରାଜମାତାଙ୍କର ଆଜ୍ଞା ହେଲେ ତମକୁ ପ୍ରଭାସକୁ ମୁଁ ଛାଡ଼ିଦେବି। ଏଇଠି ଆଜ୍ଞା ଗୋପୀମାନେ କହୁଛନ୍ତି, ଦ୍ୱାରୀରେ ତୁ କାହାକୁ ରାଜା ରାଜମାତା ରାଜମାତା? ଏ ଗୋପୀ, ଆରେ ରାଜା କିଏ ସେ? ଗୋପିନୀ କହନ୍ତି ଦ୍ୱାର ବାଳକୁ ରାଜ ରାଜ ମାତା ବୋଲୁ କାହାକୁ? ସିଏ ଆମର ଜୀବନ, ସିଏ ଆମର ଧନ, ସିଏ ଆମର ସମ୍ପତ୍ତି। ଆମେ ତ କର ଧରୁଛୁ, ତୁ ଦୟାକରି ଟିକେ ଆମକୁ ଦେଖେଇ ଦେ। ଆଉ ଜଣେ ଦି ଜଣ ଗୋପୀ ବାହାରିଲେ, କହିଲେ, ଏ ଦ୍ୱାରୀ, କେଉଁ ଗୋପୀ ବୋଲେ ଦ୍ୱାରୀ ଶୁଣ ଆମ୍ଭ ବାସ। କାହ୍ନୁ ଭୋଗ କରିବାରେ ଯେବେ ତୋ ମାନସ ସର୍ବେ ଯାଚି ଦେବୁ ତନୁ। ଥରେ ତୁ ଦେଖାଇ ଦିଅ ଆମ୍ଭ ଗଳା କାହ୍ନୁ ଭଲା। ସଜନ ମଣ୍ଡଳୀ ମୋର ଲକ୍ଷ୍ୟ କରନ୍ତୁ ଆଜ୍ଞା, ଏତିକି ଯେତେବେଳେ ଆଜ୍ଞା ଗୋପୀ ଗୋପାଳ ମାନେ ଦ୍ୱାରୀ ସାଙ୍ଗରେ ଯୁକ୍ତି କରିଛନ୍ତି, ଏଇ ସମୟରେ ପଣ୍ଡିତ ହେଲା କଣ?
କଣ ହେଲା?
ଶୁଣି ମୁଖରାଗ ବଳ ଦେବକୀ ଦେବୀ ଚଞ୍ଚଳ ଦ୍ୱାର ପାଶେ ହୋଇଲେ ହାଜର। ଦେଖିଲେ ତୋରଣ ତଳେ ନନ୍ଦ ଯଶୋଦା ବିକଳେ ବହିଯାଏ ଅଶ୍ରୁଧାର।
ଗୋପାଳ ମାନେ କାନ୍ଦୁଛନ୍ତି। ଏ ସମସ୍ତ ଘଟଣାକୁ ଦେଖିଛି ଯେତେବେଳେ ବାତ୍ସଲ୍ୟ ମହିମା ଯଶୋଦା ନନ୍ଦରାଣୀ କହୁଛନ୍ତି କଣ ମା ରାଜମାତା ଦେବକୀ କହିଲେ, ରାଜମାତା କୁହରେ ଗୋଟେ ଗାଉନ, ଗୋଟେ ପଦ ଗାଉଛୁ, କିଏ ବଜେଇବ? ହଉ ହଉ, କେମିତି ଗୋଟେ ପଦ ଦେଖ। ହଉ ହଉ। ଯଶୋଦା ଲେ ଦେବକୀ ନବନରେ କଷ୍ଟ। ଯେତେବେଳେ ଏତିକି କହିଦେଇଛନ୍ତି କିଏ ନା ଦେବ, ଯେତିକି ଯେତେବେଳେ କହିଦେଇଛନ୍ତି ବାତ୍ସଲ୍ୟ ମହିମା ଯଶୋଦା ଡାକିଲା, ଆସ ବାସୁଦେବ ମୋ ରାମ ମାଧବ। ଡାକିଲା ରାଜମାତା ଦେବକୀ। ସେଟା ଯଜ୍ଞ ମଣ୍ଡଳରେ ମିଶିଗଲା ଆଜ୍ଞା ଦେବକୀଙ୍କର ଡାକଟା। ସଜନ ଶୁଭିଲାନି ପ୍ରଭୁଙ୍କର ଡାକ। କାହିଁକି ନା ଯଜ୍ଞ ମଣ୍ଡଳ ହଉଛି କଣ? ପଶୁ